ସୁପ୍ରଭାତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ତ୍ରୀଲିଙ୍ଗ ଶବ୍ଦ କିମ୍ର ସ୍ତ୍ରୀଲିଙ୍ଗ ଶବ୍ଦର ବିଭକ୍ତିକୁ ଜାଣିବା ଏବଂ ଏହାର ଅର୍ଥକୁ ଜାଣିବା। ତ ଦେଖନ୍ତୁ, ତ ପ୍ରଥମେ ଆମର କ'ଣ ଅଛି? ପ୍ରଥମେ ବିଭକ୍ତି ଅଛି ବାଁ ପଟରେ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଠିକ୍ ସେହିପରି ଉପରେ ଅଛି ଏକବଚନମ, ଦ୍ୱିବଚନମ, ବହୁବଚନମ। ତ ପୁଣି ଶବ୍ଦ ରୂପଟି ଅଛି। ଶବ୍ଦ ରୂପଟି କେମିତି ଅଛି ନା, କା କେ କାହା, କାମ କେ କାହା, କୟା କାଭ୍ୟାମ କାଭିଃ, କସ୍ୟୈ କାଭ୍ୟାମ କାଭ୍ୟଃ, କସ୍ୟାଃ କାଭ୍ୟାମ କାଭ୍ୟଃ, କସ୍ୟାଃ କୟୋଃ କାସାಂ, କସ୍ୟାಂ କୟୋଃ କାସୁ। ତ ଏଇ ଶବ୍ଦ ରୂପଟିକୁ ଆମେ ପ୍ରଥମେ ମନେ ରଖିବାକୁ ପଡ଼ିବ, ତାପରେ ଏହାର ଅର୍ଥ ଆମେ ଜାଣିବା। ତ ଶବ୍ଦ ରୂପଟିକୁ ସରଳ ଭାବରେ ମନେ ରଖିବାକୁ ହେଲେ ଏହିପରି ଆମେ ତାକୁ ଟିକେ ଘୋଷିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆମ ମନେ ସ୍ଥିର ନ ହୋଇଛି। ମୋ ସହିତ ଆପଣମାନେ ଉଚ୍ଚାରଣ କରିବେ। କା କି କା, କା କି କାହା, କାମ କି କାହା, କୟା କାଭ୍ୟାମ କାଭିଃ, କା କି କାହା, କାମ କି କାହା, କୟା କାଭ୍ୟାମ କାଭିଃ, କସ୍ୟୈ କାଭ୍ୟାମ କାଭ୍ୟଃ, କସ୍ୟାଃ କାଭ୍ୟାମ କାଭ୍ୟଃ, କସ୍ୟାଃ କୟୋଃ କାସାಂ, କସ୍ୟାಂ କୟୋଃ କାସୁ, କା କି କାହା, କାମ କି କାହା, କୟା କାଭ୍ୟାମ କାଭିଃ, କା କେ କାହା, କାମ କେ କାହା, କୟା କାଭ୍ୟାମ କାଭିଃ, କସ୍ୟୈ କାଭ୍ୟାମ କାଭ୍ୟଃ, କସ୍ୟାଃ କାଭ୍ୟାମ କାଭ୍ୟଃ, କସ୍ୟାଃ କୟୋଃ କାସାಂ, କସ୍ୟାಂ କୟୋଃ କାସୁ, କସ୍ୟାଃ କୟୋଃ କାସାಂ, କସ୍ୟାಂ କୟୋଃ କାସୁ। ତ ଏପରି ଭାବରେ ଆମେ ଏହାକୁ ଘୋଷିବା। ତାପରେ ଏଠି ଆଗରୁ ଆମେ ଜାଣିଛେ ଯେମିତି ସାତଟି ବିଭକ୍ତିର ସାତଟି ଶବ୍ଦ ଅର୍ଥ ଅଛି ଓଡ଼ିଆରେ। ଯେମିତି ପ୍ରଥମା ବିଭକ୍ତିର ଅର୍ଥ ହେଲା ଟି, ଦ୍ୱିତୀୟ ବିଭକ୍ତିର ଅର୍ଥ ହେଲା କୁ, ତୃତୀୟ ବିଭକ୍ତିର ଅର୍ଥ ହେଲା ଦ୍ୱାରା, ଚତୁର୍ଥୀ ବିଭକ୍ତିର ଅର୍ଥ ହେଲା ପାଇଁ ବା ଙ୍କୁ, ପଞ୍ଚମୀର ଅର୍ଥ ହେଲା ଠାରୁ, ଷଷ୍ଠୀର ଅର୍ଥ ହେଲା ର, ସପ୍ତମୀର ଅର୍ଥ ହେଲା ଠାରେ। ତ ଏହି ଶବ୍ଦ ଗୁଡ଼ିକ ବିଭକ୍ତି ଅନୁଯାୟୀ ପ୍ରୟୋଗ କରି ଯୋଡ଼ି, ଶବ୍ଦର ପଛପଟେ ଯୋଡ଼ି ଆମେ ଶବ୍ଦର ଅର୍ଥ ବାହାର କରିପାରିବା। ଯେମିତି ଦେଖିବା, ପ୍ରଥମା ବିଭକ୍ତିର ଅର୍ଥ ହେଲା ଟି। ତ ପ୍ରଥମା ବିଭକ୍ତି ଏକ ବଚନରେ ଅଛି କା। ତ ଜଣେ ସ୍ତ୍ରୀ ପାଇଁ ପ୍ରଶ୍ନ ଅଛି ଏଠି କା, କା ମାନେ କିଏ। ତ ପ୍ରଥମା ଦୁଇ ବଚନରେ ଅଛି କେ, କେଉଁ ଦୁଇ ଜଣ। ପ୍ରଥମା ବହୁବଚନରେ ଅଛି କାହା, କେଉଁ ମାନେ ସ୍ତ୍ରୀ ଲୋକମାନେ। ଏଠି ଯେହେତୁ ସ୍ତ୍ରୀଲିଙ୍ଗ ଶବ୍ଦର ଶବ୍ଦ ରୂପଟି ଏଇଟା କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ ରୂପ, ତାହେଲେ ଆମେ ଏଠି ସ୍ତ୍ରୀ ବୋଲି ବୁଝିବାକୁ ହେବ। ଠିକ୍ ସେମିତି ଦ୍ୱିତୀୟ ଏକ ବଚନରେ ଅଛି କାମ, କାହାକୁ ବା କେଉଁ ସ୍ତ୍ରୀକୁ। ଦ୍ୱିତୀୟ ଦୁଇ ବଚନରେ ଅଛି କିଏ, କେଉଁ ଦୁଇ ଜଣ ସ୍ତ୍ରୀକୁ। ଦ୍ୱିତୀୟ ବହୁବଚନରେ ଅଛି କାହା, କେଉଁ ସ୍ତ୍ରୀମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ହେଲା ଦ୍ୱାରା। ତ ତୃତୀୟ ଏକ ବଚନରେ ଅଛି କୟା, କେଉଁ ଜଣ ସ୍ତ୍ରୀ ଦ୍ୱାରା। ଦ୍ୱିତୀୟ ଦୁଇ ବଚନରେ ଅଛି କାଭ୍ୟାମ, କେଉଁ ଦୁଇ ଜଣ ସ୍ତ୍ରୀଙ୍କ ଦ୍ୱାରା। ତୃତୀୟ ବହୁବଚନରେ ଅଛି କାଭିଃ, କେଉଁ ସ୍ତ୍ରୀମାନଙ୍କ ଦ୍ୱାରା। ଠିକ୍ ସେମିତି ଚତୁର୍ଥୀ ଏକ ବଚନରେ ଅଛି କଶ୍ରୀ। ତ ଚତୁର୍ଥୀର ଚିହ୍ନ ହେଲା ପାଇଁ ବା ଙ୍କୁ। ତ କଶ୍ରୀ କେଉଁ ଜଣେ ସ୍ତ୍ରୀଙ୍କୁ। ଚତୁର୍ଥୀ ଦୁଇ ବଚନରେ କାଭ୍ୟାମ ଅଛି, କେଉଁ ଦୁଇ ଜଣ ସ୍ତ୍ରୀଙ୍କ ପାଇଁ ବା ସ୍ତ୍ରୀଙ୍କୁ। ଚତୁର୍ଥୀ ବହୁବଚନରେ ଅଛି କାଭ୍ୟଃ, କେଉଁ ସ୍ତ୍ରୀମାନଙ୍କୁ ବା କେଉଁମାନଙ୍କୁ। ଠିକ୍ ସେମିତି ପଞ୍ଚମୀ ଏକ ବଚନରେ ଅଛି କସ୍ୟାହା। ତ ପଞ୍ଚମୀର ଶବ୍ଦ ଅର୍ଥ ହେଲା ଠାରୁ। କସ୍ୟାହା କେଉଁ ଜଣେ ସ୍ତ୍ରୀଙ୍କ ଠାରୁ।
ପଞ୍ଚମୀ ଦୁଇ ବଚନ କାଭ୍ୟାମ, କେଉଁ ଦୁଇ ଜଣଙ୍କ, ଯେଉଁ ଦୁଇ, କେଉଁ ଦୁଇ ଜଣ ସ୍ତ୍ରୀଙ୍କ ଠାରୁ। ପଞ୍ଚମୀ ବହୁବଚନରେ ଅଛି କାଭ୍ୟଃ, କେଉଁ ସ୍ତ୍ରୀମାନଙ୍କ ଠାରୁ। ଷଷ୍ଠୀ ଏକ ବଚନରେ ଅଛି କସ୍ୟାହା, ଷଷ୍ଠୀର ଚିହ୍ନ ହେଲା ର, କସ୍ୟାହା। ତ ଏକ ବଚନରେ ଅଛି କସ୍ୟାହା, କସ୍ୟା ମାନେ କେଉଁ ଜଣେ ସ୍ତ୍ରୀର। ଷଷ୍ଠୀ ଦୁଇ ବଚନରେ ଅଛି କୟୋଃ, କେଉଁ ଦୁଇ ଜଣ ସ୍ତ୍ରୀଙ୍କର। ଷଷ୍ଠୀ ବହୁବଚନରେ ଅଛି କାସାମ, କେଉଁ ସ୍ତ୍ରୀ ମାନଙ୍କର, କେଉଁ ସ୍ତ୍ରୀ ମାନଙ୍କର। ସପ୍ତମୀର ଚିହ୍ନ ହେଲା ଠାରୁ। ତ ସପ୍ତମୀ ଏକ ବଚନରେ ଅଛି କସ୍ୟାମ, କେଉଁ ଜଣେ ସ୍ତ୍ରୀଙ୍କ ଠାରୁ। ସପ୍ତମୀ ଦୁଇ ବଚନରେ ଅଛି କୟୋଃ, କେଉଁ ଦୁଇ ଜଣ ସ୍ତ୍ରୀଙ୍କ ଠାରୁ। ସପ୍ତମୀ ବହୁବଚନରେ ଅଛି କାସୁ, କେଉଁ ସ୍ତ୍ରୀମାନଙ୍କ ଠାରୁ। କେତେ ଗୁଡ଼ିଏ ସ୍ତ୍ରୀ ଥିବେ, ତ ବହୁତ ଗୁଡ଼ିଏ ସ୍ତ୍ରୀମାନଙ୍କ ଠାରୁ। ତ ଏମିତି ଆମେ ମନେ ରଖିପାରିବା। ତ ଶବ୍ଦ ରୂପଟି ମନେ ରହିଲା ପରେ ଆମେ ଏହାର ପ୍ରଥମା ବିଭକ୍ତିକୁ ମଧ୍ୟ ଯଦି ମନେ ରଖିପାରିବା, ତାହେଲେ ଏଇଟା ସହଜ ଭାବରେ ଆମେ ମାନେ ମନେ ପକେଇକି ଲେଖିପାରିବା। କା କାମ କୟା କଶ୍ରୀ କସ୍ୟାଃ କସ୍ୟା କସ୍ୟାମ, କା କାମ କୟା କସ୍ୟୈ କସ୍ୟାଃ କସ୍ୟା କସ୍ୟାମ, କା କାମ କୟା କସ୍ୟୈ କସ୍ୟାଃ କସ୍ୟା। ତ ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ ମନେ ରଖିଲେ ଟୋଟାଲ ବିଭକ୍ତିଟିକୁ ବି ଆମେ ମାନେ ମନେ ପକାଇ ପାରିବା। ତ ଦୁଇ ପ୍ରକାର ଅଛି। ପ୍ରଥମେ ଯେଉଁ ମୁଁ କହିଲି ଶବ୍ଦ ରୂପଟିକୁ ମନେ ରଖିବା ପାଇଁ, ଆଉ ଏବେ ଯେଉଁ କହୁଛି ସେଇଟା ଶବ୍ଦ ରୂପର ବିଭକ୍ତିର ପ୍ରଥମ ଶବ୍ଦ ଗୁଡ଼ାକ ଯଦି ଜାଣିଲେ ତାହେଲେ ତାର ଅନ୍ତିମ ଶବ୍ଦ ଗୁଡ଼ାକ ମଧ୍ୟ ଆପେ ଆପେ ମନେ ପଡ଼ିଯିବ। ତ ଏପରି ଭାବରେ ଆମେ ମାନେ କିମ୍ର ସ୍ତ୍ରୀଲିଙ୍ଗ ଶବ୍ଦଟିକୁ ବୁଝିଲେ। ମୁଁ ଆଶା କରୁଛି ଏଇ ଶବ୍ଦ ରୂପଟି ଆପଣମାନଙ୍କୁ ବୁଝା ପଡ଼ିଥିବ ବା ବୁଝିପାରିଥିବେ। ଏହାକୁ ପ୍ରୟୋଗ କରି ନିଜେ ମାନେ ପ୍ରଶ୍ନବାଚକ ଶବ୍ଦ ତିଆରି କରିପାରିବେ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ କିମ୍ବା ଅଥବା ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯେଉଁମାନଙ୍କୁ ଏହି ଶବ୍ଦ ରୂପଟି ମାନେ ମନେ ରଖିବାରେ ସହଜ ହେବ, ବୁଝିବାରେ ସହଜ ହେବ ଓ ତାକୁ ପ୍ରୟୋଗ କରିକି ନିଜ ପାଇଁ ସେ ଲାଭବାନ ହୋଇପାରିବେ। ତାହେଲେ ରଖିବା, ଧନ୍ୟବାଦ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।